ଆମେ ଏବେ ଅଛୁ ଦଶରଥପୁର ବ୍ଲକର ରାମଚନ୍ଦ୍ରପୁର ଗାଁରେ। ଆଉ ଏଠି କିଛି ଲୋକ ରିଲିଫ ପାଇଁ ଯାଉଛନ୍ତି, ଆଉ କିଛି ଲୋକ ରିଲିଫ ନେଇକି ଆସୁଛନ୍ତି, ଆଉ କିଛି ଲୋକ ନିରାଶ ହେଇକି ଫେରୁଛନ୍ତି। କୋଉଠି ଯାଉଛନ୍ତି ଆପଣ?
ଯାଉଛୁ ଇଏ ରିଲିଫ ଆଣିବ।
ଦେବେନି, ଦେବେନି, ପଳେଇଥା।
କାହିଁ ଦେବେନି?
ନାଇଁ ବା,
ରିଲିଫ ପାଇଁ।
କରିବେ।
କ'ଣ କ'ଣ ଦଉଛନ୍ତି?
ଯାନା।
ଆମେ ଜାଣିନୁ କ'ଣ ଦଉଛୁ।
ଆଚ୍ଛା, ଇଏ କିଛି ଲୋକ ଯାଉଛନ୍ତି ରିଲିଫ ଆଣିବା ପାଇଁ, ଆଉ କିଛି ଲୋକ ନିରାଶ ହେଇକି ଫେରୁଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, କ'ଣ ପରିସ୍ଥିତି, କ'ଣ ହେଇଛି। ରିଲିଫ ଆଣିବା ପାଇଁ ଯାଉଥିଲେ ଆପଣମାନେ?
ହଁ, ନାଇଁ, ମନା କଲେ, କହିଲେ ତମକୁ ଦିଆହବନି, ତମର ପାଣି କମ ଅଛି, ତୁମ ଦାଣ୍ଡକୁ ଉଠିନି ପାଣି ବୋଲି।
ଆଚ୍ଛା,
କିନ୍ତୁ ଆମେ ଚାରିପଟେ ଘେରରେ ଅଛି, ପାଣି ଘେରର, କିନ୍ତୁ ଏଇଆ କହିଲେ।
କ'ଣ ଦାଣ୍ଡକୁ ମାନେ ପାଣି ଯାଇନି?
ମାନେ ଆମ ଦାଣ୍ଡକୁ ଉଚ୍ଚା ଅଛି, ଗାଈ ଗୋରୁ ବାନ୍ଧିଛନ୍ତି ବୋଲିକି ବନ୍ଧ ଫନ୍ଧ ଦେଇକି ରଖିଛନ୍ତି। ସେଥିରେ କହୁଛନ୍ତି ରିଲିଫ୍ ଦେବେନି।
ଆପଣ ଗାଁ ପାଣି ଘେର ଭିତରେ ନାହିଁ?
ନା, ପାଣି ଚାରିପଟେ, ବାଡ଼ି ଚାରିପଟେ, ଦାଣ୍ଡକୁ ନାହିଁ।
ଆଚ୍ଛା, ଘର?
ଦୋକାନ ବଜାର ବନ୍ଦ ଅଛି, ଆମେ କିଛି ସଉଦା ପତ୍ର କିଛି କିଣି ଖାଇପାରୁନୁ।
ଦୋକାନ ବଜାର ଯେହେତୁ ବନ୍ଦ, ସେପଟୁ ନେଇକି ସେ ଗାଁ ମଝିରେ ଆମେ ରହିଛୁ, ଚାରିପଟିଆ ପାଣି, ଦୋକାନ ଯାଇ ଆମେ ଏତେ ଦୋକାନ ଦେଖୁ ପାରୁଥିବେ ଆପଣ କେତେ ପାଣି, ଏତେ ପାଣିରେ ଦୋକାନ ସବୁ ବନ୍ଦ ହେଇଛି। ଆମେ ଆସିବୁ କେମିତି?
କେମିତି ଆମେ ମାଗି ଖାଇବୁ?
ସେ ଦୋକାନ ତ ବନ୍ଦ, ଆମେ ସଉଦା ପତ୍ର ନେବୁ କେମିତି, ଖାଇବୁ କେମିତି?
ଖାଇବୁ କେମିତି?
ମାଗିଲା ବେଳକୁ କହୁଛନ୍ତି ଯେଉଁମାନେ ପାଣି ଯାହା ଘରେ ପଶିନି ଆମେ ତାଙ୍କୁ ଦେବୁନୁ।
ଘରେ ପଶିଲେ ଦେବ।
ଇଏ କଣ ନ୍ୟାୟ?
ଚାରି
ଯେ
ଚାରିପଟେ ତ ପାଣି ଅଛି,
ହଁ, ଘରେ କିଛି ପାଣି ପଶିନି ଦବୁନି।
ଚାରିପଟେ ପାଣି, ଯେହେତୁ ନ୍ୟାୟ କରୁଛ ସମସ୍ତଙ୍କୁ ଦିଅ।
କାହିଁକି ଅନ୍ୟାୟ ହଉଛି?
ଫେର କହୁଛନ୍ତି ବିଜେଡ଼ି ବିଜେପି, ତମେ ବିଜେପି ବାଲାକୁ କୁହ, ଆମେ ବିଜେଡ଼ି ବାଲା ଦମୁନୁ।
ଇଏ ତାଙ୍କ ତାଙ୍କ ଭିତରେ ଯାହା
ଏମିତି ମାନେ ଦଳ ଲୋକଙ୍କୁ ଦେଖାଯାଉଛି ଏଠି।
ହଁ, ଏମିତିଆ କଥା କହୁଛନ୍ତି। ହଁ, ଏମିତି ଦଳଗତ ଲୋକର କଥା କହୁଛନ୍ତି।
ପାଣିରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦିଅନ୍ତୁ।
ରିଲିଫ ପାଇଁ ତ ଦଳ କିଛି ନାହିଁ।
ସେଇ କଥା ତ ସମସ୍ତେ।
ଆପଣ ପାଇଲେ ରିଲିଫ ପାଇଲେ?
ପାଇନୁ, ସେ କହୁଛନ୍ତି ତ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା,
ଆଉ ଏଇଆ ଆଉ ଯାଇକି ଫେରିକି ଆସିଲୁ। ଆଉ ମୁଁ ଗୋଟିଏ ଲେଖାଏଁ ପ୍ୟାକେଟ୍ କ'ଣ ଦେଉଥିଲେ, ଆମେ ତ ତା ଭିତରେ କ'ଣ ଅଛି ଦେଖିନୁ।
କେତେ ଦୂର ଥିଲା? ଏମିତି ଲୋକ ନିରାଶ ହେଇକି ଫେରୁଛନ୍ତି, ରିଲିଫ ମିଳିବ ନାହିଁ ବୋଲିକି। ଆଉ କିଛି ଲୋକ ରିଲିଫ ନେଇକି ଆସିଛନ୍ତି। ତ କିଛି ଲୋକ ନିରାଶ ହେଇଛନ୍ତି, କିଛି ଲୋକଙ୍କର ଆଶା ପୂରଣ ହେଇଛି। ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି କି ପାଣି ଘେର ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ ସେଇ ଜାଗାରେ ରିଲିଫ ଆଣିବା ପାଇଁ। କିଛି ପ୍ୟାକେଟ ମିଳିଛି। ଆପଣଙ୍କର କୋଉ ଗାଁ?
ରାମଚନ୍ଦ୍ର।
ଆପଣ କୋଉ ଗାଁ?
ରାମଚନ୍ଦ୍ରପୁର, ଦିଲ୍ଲୀପ ପାଣିଗ୍ରାହୀ।
ଆଚ୍ଛା, ରିଲିଫ ମିଳିଲା?
ରିଲିଫ ମିଳିଲା, ମାର୍କେଟରେ ରଖିଥିଲେ, ଦେଲେ, ନେଇକି ଆସିଲୁ। ବହୁତ
କିଛି ଲୋକ ପାଉନାହାନ୍ତି, କିଛି ଲୋକ ପାଉଛନ୍ତି।
ନା, ପାଉଛନ୍ତି, ପ୍ରାୟ ଲୋକ ପାଉନାହାନ୍ତି, ପ୍ରାୟ ଲୋକ ପାଉଛନ୍ତି, କିଛି ପାଉଛନ୍ତି।
ତ ପାଣି ଭିତରେ ଯାଇକି, ବିପଦ ଘେର ଭିତରେ ଯାଇକି ଆଣୁଛନ୍ତି।
ବିପଦ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ନେଇକି ଆସିଲୁ। ଆଉ କ'ଣ କରିବା?
ତ ଇଏ ପାଣି ଭିତରେ ଯିବା ତ ଡର ଲାଗୁଥିବ ନିହାତି।
ବହୁତ ଡର ଲାଗୁଛି। ଦେଖୁନାହାନ୍ତି, ଏ ବାଡ଼ି ଖଣ୍ଡେ ହାତରେ ସାହାରା କରିକି ନେଇକି ଯାଉଛୁ, ଆଉ ବହୁ ବିପଦ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିକି ତ 25 ଦିନ ହେଇଗଲା, ମାନେ ପାଣି ଘେରରେ ଆମେ ରହିଛୁ। ବହୁ ମାନେ ଦୁର୍ଦିନ ଭିତରେ, ବହୁତ ଇଏ ଅସୁବିଧା ଭିତରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମ ମାଧ୍ୟମରେ, କନକ ନ୍ୟୁଜ ମାଧ୍ୟମରେ ସରକାରକୁ, ସରକାରୀ ବାବୁଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ମିଳିଲାନି?
ସରକାର ମାଧ୍ୟମ ଆମକୁ ସହାୟତା କରନ୍ତୁ।
ହଁ,
ଆମର ଯେଉଁ ଦୁଃଖରେ ଅଛୁ ଆମେ, ଯେଉଁ ମାସ ହେଲା ଯେଉଁ ଅରନ୍ଧା ବଢ଼ା ହେଉଛି, ଖାଇବା ପିଇବା କରିପାରୁନୁ, ବଜାର ହାଟକୁ ଯାଇପାରୁନୁ, ଛୁଆ ପିଲାଙ୍କୁ କିଛି ଦେଇପାରୁନୁ, ଏଇସବୁ ପାଇଁ ଆମକୁ ସରକାର କିଛି ସହାୟତା
ସେମାନେ କ'ଣ ସିଧା ମନା କରିଦେଲେ ଆପଣଙ୍କ ଘରୁ ପାଣି ନାହିଁ, ଦିଆଯିବନି, ଏମିତି କହିଲେ?
ଆଜ୍ଞା, ସିଏ ତାଙ୍କର ଅଛନ୍ତି ଦୁଇ ଚାରି ଜଣ ଏମିତି, ତାଙ୍କ ତାଙ୍କ ଗ୍ରୁପରେ ସେ ସବୁ କଥା କହୁଛନ୍ତି କି ଆଉ ଯେଉଁମାନେ ଯେତେ ବି ଆସୁଛି ଚୁଡ଼ା ହଉ କୌଣସି ଜିନିଷ ହଉ, ଯେଉଁମାନେ ପାଣିରେ ନାହାନ୍ତି ତାଙ୍କ ସାହିକୁ ପାଣି ନା, ମାନେ ଆମର ଗୋଟେ ସାହି ସେପଟେ ଗୋଟେ ସାହି, ସେପଟକୁ ପାଣି ନାହିଁ।
କିଏ ସେ, କିଏ କହିଲେ?
ଏଟା ତ ତା ମାନେ ନୁହେଁ ନା ଆମ ଘର ଭିତରେ ହିଁ ପାଣି ପଶିଲେ ଯେ ଆମେ ପାଇବୁ, ତା ତ ହଁ, ଘରୁ ତ ଆମେ ଏବେ ଯାଇଥିଲୁ ରିଲିଫ ମିଳୁଛି ବୋଲି ଆମେ
ଘରୁ ବାହାରିବା ତ ମୁସ୍କିଲ ହଉଛି ନା।
ଆପଣ ଦେଖୁଛନ୍ତି, ଅଣ୍ଟା ଅଣ୍ଟା ପାଣିରେ ପଶିକି ଆସୁଛୁ, ଆଉ କ'ଣ କରିବୁ ଆଉ?
ଏତେ ପାଣିରେ ପଶିକି ଯାଇ, ଆମେ ଏତେ ପାଣିରେ ପଶିକି ଆସିଲୁ ଏତେ ବାଟ ଯାଇ, ଦେଖିଲା ବେଳକୁ ସେଠି କହୁଛନ୍ତି କାହିଁକି ତୁମର ଯଦି ଆସୁଛି ସମସ୍ତଙ୍କୁ ଦିଅ। ଆମର ଯେହେତୁ ଘର ଭିତରେ ଅଛୁ, ଆମେ ତ ଆମ ଦୋକାନ ବଜାର ବନ୍ଦ ହେଇଯାଇଛି, ସମସ୍ତଙ୍କୁ ଦେବା।
କୋଉଠୁ ଆଣି ଖାଇବେ?
ଆମ ଛୁଆ ପିଲା କୋଉଠୁ ଆଣିକି ଖାଇବେ?
ଏଇ ଛୋଟ ଛୋଟ ଛୁଆ ପିଲା
ଖାଲି ରନ୍ଧା ଖାଦ୍ୟ ଯେତେବେଳେ ଦିଆହଉଛି ସେ 12ଟା 1 ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ରନ୍ଧା ଖାଦ୍ୟ ପହଞ୍ଚି ଯାଉଛି?
ହଁ ଆଜ୍ଞା, ରନ୍ଧା ଖାଦ୍ୟ ଆମ
କୋଉଠି ରନ୍ଧା ହଉଛି?
ଆମେ
ସେଠି ସପ୍ତାହ।
ଶୁଖିଲା ଖାଦ୍ୟ ମିଳିବା କଷ୍ଟ ହଉଛି,
ହଁ, ଶୁଖିଲା ଖାଦ୍ୟ ଏମିତି ଚୁଡ଼ାମୁଢ଼ି ଯାହା ବି ଦଉଛନ୍ତି, ଯଥେଷ୍ଟ ରିଲିଫ ଦଉନାହାନ୍ତି।
କିନ୍ତୁ ରିଲିଫ ମିଳୁନାହିଁ। ଇଏ ଅଭିଯୋଗ ସ୍ଥାନୀୟ ଲୋକଙ୍କର କି ରିଲିଫ ମିଳୁନାହିଁ।
ସବୁ ଭାସି ଯାଇଛି।
ଇଏ ଆମ ମାଧ୍ୟମରେ ଯଦି ସରକାରୀ ବାବୁ ଇଏ ଅଞ୍ଚଳ କିଏ ଦେଖୁଥିବେ ବା ବରିଷ୍ଠ ପଦାଧିକାରୀ ଦେଖୁଥିବେ, ଅନ୍ତତଃ ସେମାନେ ଚିନ୍ତା କରନ୍ତୁ କି କୋଉ ଲୋକମାନେ ଯେଉଁମାନେ ରିଲିଫ ପାଇନାହାନ୍ତି ସେମାନେ କେମିତି ରିଲିଫ ପାଇବେ, ସେ ବ୍ୟବସ୍ଥା କରନ୍ତୁ ପ୍ରଶାସନ। କାରଣ ଇଏ ଯୋଉ ଜାଗା ଆମେ ଦେଖାଉଛୁ, ଇଏ ହେଉଛି ରାମଚନ୍ଦ୍ରପୁର ଅଞ୍ଚଳ। ଚାରିପଟେ ପାଣି, ଚାରିପଟେ ପାଣି, ଗାଁର ଚାରିପଟେ ପାଣି, ଆଉ ପାଣି ଘେର ଭିତରେ ଲୋକଙ୍କୁ ଯିବା ପଡୁଛି ରିଲିଫ ଆଣିବା ପାଇଁ। ମୋ ସହଯୋଗୀ ପ୍ରଦୋଷକୁ କହିବି ଟିକେ ଆଉ ଟିକେ ଫୋକସ୍ କରିବେ। ବୟସ୍କ ଲୋକ ହୁଅନ୍ତୁ, ଭିନ୍ନକ୍ଷମ ଲୋକ ହୁଅନ୍ତୁ, ରିଲିଫ ଦରକାର। ଆଉ ରିଲିଫ ପାଇବା ପାଇଁ ଏମିତି କଷ୍ଟରେ ସେମାନେ ପାଣି ଘେରରେ ଯାଉଛନ୍ତି, ପାଣି ଭିତରେ ଯାଉଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କି ଲୋକମାନେ କେତେ ଭୟ ଭିତରେ ଅଛନ୍ତି ଆଉ କିଭଳି ଭାବରେ ସେମାନେ ରିଲିଫ ପାଇଁ ଯାଉଛନ୍ତି, କେଉଁ କାହାକୁ ରିଲିଫ ମିଳୁଛି, କାହାକୁ ରିଲିଫ ମିଳୁନାହିଁ। ଏଭଳି ପରିସ୍ଥିତି ଏଇ ଜାଗାରେ ଦେଖିବାକୁ ମିଳୁଛି। ଏ ଚିତ୍ର ହିଁ ବୁଝେଇ ଦଉଛି କି କେତେ ଦୁର୍ଦ୍ଦଶା ଭିତରେ ରହୁଛନ୍ତି ଏ ଲୋକମାନେ, କେବଳ ରିଲିଫ ପାଇଁ ଯାଉଛନ୍ତି ଆଉ ରିଲିଫ ମିଳୁନାହିଁ। ଆମେ କଥା ହେବା କିଛି ଲୋକଙ୍କ ସହିତ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଅବସ୍ଥା ବୁଝିବା କି ବାସ୍ତବରେ ସେମାନେ କେତେ ସମସ୍ୟା ଭିତରେ ଅଛନ୍ତି, କାହିଁକି ତାଙ୍କୁ ରିଲିଫ ମିଳୁନାହିଁ, ଏମାନଙ୍କୁ ରିଲିଫ ମିଳିଛି କି ନାହିଁ ସେ କଥା ମଧ୍ୟ ପଚାରିବା। ଆଜ୍ଞା, କୁଆଡ଼େ ଯାଇଥିଲେ?
ଗୋରୁ କତିକି ଯାଇଥିଲି।
କୁଆଡ଼େ ଯାଇଥିଲେ?
ଯାଇଥିଲୁ ରିଲିଫ ପାଇଁ।
ଆଣିଲେ?
ନା, ଦେଲେନି। କହିଲେ ଯେ ଦେମୁ, ଏଇଆ କହିଲେ ତ ଦେମୁ ବୋଲି।
ପରେ ଦେବେ।
ଏ ଇଏମାନେ ଯାଇଥିଲେ ସବୁ।
କିଛି ଲୋକ ନିରାଶ ହେଇକି ବି ଫେରୁଛନ୍ତି, ମିଳିଲା ନାହିଁ। ଆପଣ ରିଲିଫ ପାଇଁ ଯାଇଥିଲେ?
ଆଜ୍ଞା।
ମିଳିଲା ରିଲିଫ?
ନା, ଦେଲେନି, ସରିଯାଇଛି, ଆସିଲେ ଦେବେ ଆଉ।
ଆଚ୍ଛା, ପାଇଲେ? କ'ଣ କହିଲେ?
ନା, ପାଇନାହୁଁ ଆଉ ସରିଗଲାଣି, କହୁଛନ୍ତି କାଲି ଆଣିକି ଦେବେ। ଆଜ୍ଞା।
କାଲି ପୁଣି କାଲି ଆସିବାକୁ ପଡ଼ିବ?
ହଁ, କାଲି ଆସିବାକୁ ପଡ଼ିବ, କହୁଛନ୍ତି ଆମେ ଡାକିବୁ।
ଇଏ ପରିସ୍ଥିତି ଦେଖି ଆପଣ ବୁଝିପାରୁଥିବେ କି କିଭଳି ଭାବରେ ପାଣି ଭିତରେ ଲୋକମାନେ ଯାଉଛନ୍ତି, ଖଣ୍ଡିଏ ବାଡ଼ି ଧରି ସାହାଯ୍ୟ ଯାଉଛନ୍ତି, ଆଉ ସେ ଜାଗାରେ ଯେତେବେଳେ ପହଞ୍ଚନ୍ତି ରିଲିଫ ତାଙ୍କୁ ମିଳିଲା ନାହିଁ। ଏ ବିଷୟରେ ଯଦି ଏ ରିପୋର୍ଟ ସ୍ଥାନୀୟ ପ୍ରଶାସନ ଦେଖୁଥିବେ, ହୁଏତ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଚିନ୍ତା କରିବେ କି ଏ ସମସ୍ୟା ଛୋଟ ସମସ୍ୟା ନୁହଁ କି ଦଳଗତ ଦେଖିକି ନୁହଁ, କାରଣ ସବୁ ଲୋକମାନେ ଏବେ ପାଣି ଘେର ଭିତରେ ଅଛନ୍ତି, ସାହାଯ୍ୟ ସମସ୍ତଙ୍କ ଦରକାର। ଯାଜପୁର ରାମଚନ୍ଦ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।